ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଟିକେ ତ ପିଲାମାନଙ୍କର ଚାଲିଛି ଆଖି ଧରା। ତ ଆମର ରୁଦ୍ର ବାବା ଏଠିକି ଆଇଲ। ଆମ ରୁଦ୍ରର ଆଖି ଧରିଥିଲା, ଛାଡ଼ିଗଲାଣି ନା? ଆଉ ବେଶୀ ହେଇଥିଲାନି, ଅଳ୍ପ ଖାଲି ହେଇଥିଲା, ଲାଲିଆ ପଡ଼ିଯାଇଥିଲା। ରୁଦ୍ରର ଛାଡ଼ିଗଲାଣି। ଏବେ ତାଠୁ ଆମର ରାନୀ ପାଖକୁ ଟ୍ରାନ୍ସଫର୍ ହେଇଯାଇଛି। ରାନୀର ଆଜି ସକାଳେ ସକାଳେ ତା ଆଖି ଲାଲ ପଡ଼ିଯାଇଛି, ଆଉ ସେଥିପାଇଁ ସେ ଆଜି ସ୍କୁଲ ଯାଇନାହିଁ। ଆଉ ଶନିବାର ସକାଳିଆ ସ୍କୁଲ, ତ ରାନୀ ଆମର ସ୍କୁଲ ଯାଇନି। ତ ଭାଇ ଭଉଣୀଙ୍କୁ ଧରି ନେଇଛି ଆଖି ଧରା ରୋଗ। ତ ତାଙ୍କୁ ହେଇଛି, ତା ସହିତ ଆମକୁ ହବ, କ'ଣ କରିବ ତାର ବି ଠିକ ନାହିଁ, କାହିଁକିନା ଯେଟା ତ ଡିଆଁ ରୋଗଟା। ଆଉ ଯଦି ହବ, ଆମ ସମସ୍ତେ ଯେତିକି ଅଛୁ ପରିବାର 5 ଜଣ, ତ ଯଦି ହେଲା ହେଲା, ନହେଲେ ନାହିଁ। ବେଶୀ ତ ଛୁଆଙ୍କୁ ଆକ୍ରମଣ କରୁଛି ଏ ରୋଗଟା। ତ ଦେଖିବା କ'ଣ ହେଉଛି। ତ ଏବେ ତାଙ୍କ ଟିଉସନ୍ ସାର୍ ଆସିଥିଲେ, ଟିଉସନ୍ କରିକି ପଳେଇଗଲେଣି, କାହିଁକିନା ଶନିବାର ସକାଳିଆ ସ୍କୁଲ, ତ ରାନୀ ଯାଇନଥିଲା। ତ ସେଥିପାଇଁ ଫୋନ୍ କରିକି ପଚାରିଲେ ଯେ ରାନୀ ସ୍କୁଲ ଯାଇଛି କି କ'ଣ, କି ଘରେ ଅଛି। ତ ମୁଁ କହିଲି ଯେ ଘରେ ଅଛି, ସେଥିପାଇଁ ଆସିକି ଟିଉସନ୍ କରିକି ଗଲେଣି। ଆଉ ରୁଦ୍ର ଦେଖନ୍ତୁ ଆମର କେମିତି ବଦମାସ କରୁଛି। ଭାଇ ଭଉଣୀ ଆଜି ମାନେ ଲାଗିବେ ପ୍ରବଳ, କାହିଁକିନା ରାନୀ ସ୍କୁଲ ପଳେଇ ଯାଉଥିଲା, ରୁଦ୍ର ଆମର ଚୁପଚାପ ଖେଳୁଥିଲା। ଆଉ ଏବେ ଆଜି ତ ରାନୀ ଘରେ, ଆଜି କାଲି ତ ରବିବାର, ତ ଭାଇ ଭଉଣୀ ଦୁଇ ଜଣଙ୍କର ଝଗଡ଼ା ପ୍ରବଳ ଆଉ ମରା ପିଟା ପିଟି ଷ୍ଟାର୍ଟ ହେଇଗଲା। ତ ଆଜି ଶନିବାର, ପୁରା ଏକଦମ ମେଘୁଆ ପାଗ ଅଛି। ମୋ ମା ହେଇ ମାଇଲା ହେଇ ତାକୁ ଏମିତି ଖାଲି ମରା ପିଟା, ମୋତେ ବି ତା ସହିତ ମାରି ପକଉଛି। ସେ କହୁଛି ଯେ ତୁ କାହିଁକି ମୋ ମା କତରେ ବସିଛୁ। ହଉ ଉଠି ପଡ଼ ତୁ। ଜଣେ ଗାଡ଼ିରେ ଯାଇକି ହତସା ବସି ପଡୁଛି। ତୁ ଏଇପଟକୁ ବସ, ତୁ ଏଇଠିକି ବସ। ସେ ବସିବନି, ସେ ବା ଦି ତ ଦି ନା
ବସିବନି ସେ ଗାଡ଼ିର।
ଗାଡ଼ି ନେଇଯିବ ଦି ନହେଲେ। ସେ କାହାକୁ ଛାଡ଼ିବ, ଗାଡ଼ିକି ଛାଡ଼ିବନି କି ମତେ ଛାଡ଼ିବନି ଏଠି। ବାବା ଲୋ, ତମେ ଚନ୍ଦନ ଟିପା ମାରୁଛ, ପୂଜା କରୁଥିଲ କି? ତ ଆଜି ଶନିବାର, କାଲି ତ ରବିବାର। ଆଜି ଏଣେ ମେଘୁଆ ପାଗ, ପୁରା କାଉଁଳିଆ ପାଗ। ତ ମୁଁ ଆଜି ସକାଳେ ସକାଳେ ଟିକେ ମୁଣ୍ଡ ଧୋଇକି ଗାଧେଇ ପଡ଼ିଛି, ଆଉ ସେଥିପାଇଁ ଚୁଟିଟା ଟିକେ ଖୋଲା ରଖିଦେଇଛି। ମୋ ଚୁଟି ଦେଖନ୍ତୁ କେତେ କମ୍। ଏ ବାବା ଲାଗନି, ଆ
ଯା।
ସେ ଉଠିକି ପଳେଇଲା, ତାର କାନ୍ଧ ବନ୍ଦ ହେଇଗଲା। ତ ମେଘୁଆ ପାଗରେ ମୋ ଚୁଟିଟା ଶୁଖି ନାହିଁ, ଅଳ୍ପ ଅଳ୍ପ ଖାଲି ଶୁଖିଛି। ଆଉ କ'ଣ କରିବା? ମୋ ଚୁଟି ଦେଖନ୍ତୁ କେତେ ଚୁଟି କମ୍, ପୁରା ଝଡ଼ୁଛି, ମାନେ ପ୍ରବଳ ଝଡ଼ୁଛି ଚୁଟି। ଝଡ଼ି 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 ପୁରା ପତଳା ହେଇଗଲାଣି ମୋ ଚୁଟି ଗୁଡ଼ାକ। ଦେଖନ୍ତୁ ରୁଦ୍ର ଆସି କେମିତି ଶୋଇଗଲା କୋଢ଼ରେ, ଦେଇକି ଉଠା ଦେଇକି ସେ ଶୋଇଗଲା। ଜବର ଜଣେ ଆମ ରୁଦ୍ରଟା। ହୁଁ। ତ ଓକେ ଫ୍ରେଣ୍ଡସ୍ ମାନେ, ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବା, ଆଜି ତ ଶନିବାର, ତ ଆମର ଘରେ ଏବେ କେହି ନାହାନ୍ତି। ତ ବାପା ଆମର ପଳେଇ ଯାଇଛନ୍ତି କାମକୁ। ବାପା ଆମର ଛପର କାମ କରନ୍ତି, ମିସ୍ତ୍ରୀ କାମ ବି କରନ୍ତି। ତ ସେ ଆଜି କାମକୁ ପଳେଇ ଯାଇଛନ୍ତି, ଘରେ ନାହାନ୍ତି। ଆଉ ମା ଆମର ବିଲକୁ ଯାଇଛନ୍ତି। ଆଉ ତ ଆମେ ମା ଛୁଆ ଆଜି 2 3 ଜଣ ଅଛୁ। ଆଉ ତ କାଲି ତ ଆମେ 2 ଜଣ ଥିଲୁ, ଆଜି 3 ଜଣ, କାହିଁକିନା ରାନୀ ଆଜି ସ୍କୁଲ ଯାଇନାହିଁ, ତ ସେଥିପାଇଁ ଆମେ 3 ଜଣ। ଆଉ କ'ଣ କରିବା, ଏବେ ରାନୀ ଟ୍ୟୁସନ୍ ଛୁଟି ସାରିଲାଣି, ପଖାଳ ଖାଇବା। ପଖାଳର କ'ଣ ଆଇଟମ୍ ହେଇଛି? ଆଳୁଦଳା, ଆମ୍ବ, ଆଚାର, ପିଆଜ। ଗରିବ ଘରେ କ'ଣ ଆଉ ଏମିତି ଖାଇଦେବା ପଖାଳ। ଖାଇସାରିଲା ପରେ ପୁଣି ରୋଷେଇ କରିବା। ଆଜି ତ ଶନିବାର, କ'ଣ ଦହି କାଞ୍ଜି ହେବ, ଭଜା ହେବ, ଆମ୍ବ ଅଛି, ଆଉ କ'ଣ ଆଳୁ ଭାତ ଦେଇଦେବା, ବାସ୍ ସାଧା ତରକାରୀ। ଆଉ ତ ଯାଉଛି। ତ ଆପଣମାନେ ଏମିତି ମୋର ଭିଡ଼ିଓଟି ଦେଖନ୍ତୁ ସବୁବେଳେ। ଆପଣମାନେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ରୁଦ୍ର ଦେଖନ୍ତୁ, ଆମର ରୁଦ୍ର କେମିତି ଶୋଇଛି, କି ହସ। ଚୁଟିଟାକୁ ଏବେ ବାନ୍ଧିଦେଲି, ଜଷ୍ଟ ଶୁଖି ଯାଇଛି, ଟିକେ ହାଲକା ହାଲକା ଓଦା ଅଛି। ତ ଏବେ ରୋଷେଇ କରିବା, ସେଥିପାଇଁ ବାନ୍ଧିଦେଲି। ତାକୁ ପରେ ଶୋଇଲା ବେଳେ ପୁଣି ଫ୍ୟାନ୍ରେ ଖୋଲିଦେଲେ ଶୁଖିଯିବ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଗୋଟେ ଗଛ ଦେଖେଇବି। ତ ଆପଣମାନେ ଯଦି ସେ ଗଛଟିର ନାଁ ଜାଣିଥିବେ ଆଉ ଖାଇଥିବେ, ତ ତା ଟେଷ୍ଟ କେମିତି, ତ କମେଣ୍ଟ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ଏଇ ଗଛଟାକୁ କିଏ ଚିହ୍ନିଛ? ଏ ଗଛଟାକୁ କିଏ ଚିହ୍ନିଛ କହିଲ? କମେଣ୍ଟରେ ନିଶ୍ଚିତ ଜଣାଇବ। କେତେ ବଡ଼ ଗଛଟା ଦେଖନ୍ତୁ। ତ ଏ ଗଛଟାକୁ କିଏ ଚିହ୍ନିଛ, କମେଣ୍ଟ ନିଶ୍ଚିତ ଜଣାଇବ। ତାକୁ ବାପା କାଲି ଆମର ଆଣିଛନ୍ତି, ହାଟ ବାରି ଗଲା ଆମର କାଲି ଶୁକ୍ରବାର, ତ ବାପା ଆଣିଛନ୍ତି। ତ ମୁଁ ତାକୁ ଆଉ ତ ଦହି କାଞ୍ଜି ହେବ, ସେଥିପାଇଁ ଦହି କାଞ୍ଜିରେ ପଡ଼ିବ। ଆଉ ବହୁତ ଟେଷ୍ଟି, ବଢ଼ିଆ ଲାଗେ ନାଡ଼ି ଚୋବେଇ ଖାଇବା ପାଇଁ। ରୁଦ୍ର, ଖାଉଛ କି? କ'ଣ ଖାଉଛ? କିଏ ଖୋଇଦେଉଛି ତମକୁ? ହେଁ? ଓ, ରୁଦ୍ର ପିଠିକି ମଶା ଖାଇ ଦେଇଛି। ରୁଦ୍ର ଗାଧେଇକି ଆସିଲା ତ ମଶା ଖାଇଗଲା ତା ପିଠିକି, ଫଳି ହେଇଛି ଲୋ ମା। ମୋ ବାବାର ଫଳି ହେଇଛି ପିଠି, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ମଶା ଫୁଡ଼ି ଦେଇଛନ୍ତି। ରାନୀ, କ'ଣ ଖାଉଛୁ? ତରକାରୀ କ'ଣ ହେଇଛି?
କାଞ୍ଜି, ମଞ୍ଜା, କଲା ଭଜା, ଆମ୍ବ।
ହୁଁ, ଦହି କାଞ୍ଜି, ମଞ୍ଜା ଆଉ ଆମ୍ବ, କଲରା ଭଜା। ଆଜି ନିରାମ ଭାତ ଯାଉଛି ନା ଯାଉନି? ଦେଖିବା ମୁହଁଟା। ରାନୀର ଆଖି ଲାଲ ପଡ଼ିକି ରହିଛି। ଭାଇ, ଭାଇ ପରେ ଭଉଣୀ। ରୁଦ୍ର ତାର ଏଠି ବସିକି ଝୁଲା ଖାଉଛି, କୁଣ୍ଡା ଖାଉଛି। ଦେଖିବା ଟିକେ ମୁହଁଟା। ହୁଁ, ଆହୁରି କୁଣ୍ଡେଇ ହେଉଛି। ଦହି କାଞ୍ଜି, ମଞ୍ଜା ତରକାରୀ, ଆମ୍ବ ଭଜା, କଲରା ଭଜା କିଏ ଖାଉଛି? ରୁଦ୍ର, ତମେ କଲରା ଭଜା ଖାଉଛ ନା? ରାନୀ, ତୁ ଖାଉଛୁ ନା କଲରା ଭଜା? ଏଠି ଭାଇ ଭଉଣୀ କ'ଣ ଖିଆ ଖୁଇ ହଉଛ? ନାଡ଼ି, ମାଂସ ନାଡ଼ି।
ମାଛ ନାଡ଼ି ତ ବଢ଼ିଆ ଲାଗୁଛି।
ଏଇ ମାଂସ ନାଡ଼ି ପୁରା ଟେଷ୍ଟି ଦହି କାଞ୍ଜିର। ଆଉ ରୁଦ୍ର, ରାନୀ ତାଙ୍କର ସେଇ ନାଡ଼ିକି ହାମ୍ପୁଡ଼ୁଛନ୍ତି। ଆମର ତିନି ଜଣ, ତିନି ଜଣ ବସିକି ଖାଉଛନ୍ତି। ବାପା ତ ନାହାନ୍ତି, କାମକୁ ଯାଇଛନ୍ତି। ତ ଆଜି ରୁଦ୍ର ତାର ବସିଛି ତା ଜେଜେମା ପାଖରେ। ଆଜି ସାଧା ତରକାରୀ, ଆଜି ସାଧା ତରକାରୀ ଯାଉନାହିଁ। ଖାଇଦିଅ, ଖାଇଦିଅ। ଭଲ ଲାଗୁଛି ନା ତରକାରୀ ସବୁ? ହଉ, ଖାଇଦିଅ, ଖାଇଦିଅ। ରୁଦ୍ର, ରୁଦ୍ର, କ'ଣ ଖାଉଛୁ? ରୁଦ୍ର ଦହି କାଞ୍ଜି ଖାଉଛି, ମାଂସ ନାଡ଼ିର ହାମ୍ପୁଡ଼ୁଛି। ଦେଖିବା ମୁହଁଟା।
ଭାତ ନେ, ଝୋଳ ଦେବି।
ଦେଖନ୍ତୁ, ଆମର ଏଠି କେତେ ଜୋର ବର୍ଷା ହେଉଛି। ପ୍ରବଳ ବର୍ଷା।
ପାଣିର ସୁଅ ଯାଉଛି।